କଂଗ୍ରେସ ପାର୍ଟିରେ ବର୍ତ୍ତମାନ ଗରମା ଗରମି ବୋବାଲ ଚାଲିଛି। ଏ ଗରମା ଗରମି ବୋବାଲ କଂଗ୍ରେସର ବରିଷ୍ଠ ନେତା, ଏକଦା ଗାନ୍ଧୀ ପରିବାରର ନିକଟତର ପୂର୍ବତନ ରକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କର ବକ୍ତବ୍ୟକୁ ନେଇକି। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଚାରିଆଡ଼ୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଶରେ ହେଉ ବା ବିଦେଶରେ ହେଉ, ଅପରେସନ୍ ସିନ୍ଦୁରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଭୋଟ ଚୋର ଗାଦି ଛୋଡ଼ କରିକି ନୂଆ ନାରା ଆଣୁଛନ୍ତି, ଜେନ୍ଜିମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ତୁମେ ଆସ, ରାଜରାସ୍ତାକୁ ବାହାରି ଆସ, ନେପାଳ ବାଂଲାଦେଶ ଭଳି ସ୍ଥିତି କର, ମୋତେ ପ୍ରଧାନମନ୍ତ୍ରୀ କର, 11 ବର୍ଷ ହେଇଗଲା ମୁଁ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚେୟାରରୁ ବାହାରେ ଅଛି। ଏବଂ ଏହା ବ୍ୟତୀତ ନିକଟରେ ଯେଉଁ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଗଲା, ୟାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରୀତି ଉପରେ ପ୍ରଶ୍ନ ଉଠାଉଛନ୍ତି। ଠିକ୍ ଏଇବେଳେ ପି ଚିଦାମ୍ବରମଙ୍କ ଷ୍ଟେଟମେଣ୍ଟ, ଏ ଯାହାକୁ ଜନନାୟକ କଂଗ୍ରେସ କହୁଛି, ତାଙ୍କ ଜନନାୟକତ୍ୱ ଉପରେ ପ୍ରଶ୍ନବାଚୀ ଆସିଛି। କଂଗ୍ରେସ ଉଥଲ ପୁଥଲ। ତ କ'ଣ ହେଇଛି କଂଗ୍ରେସର ଅବସ୍ଥା? ରାହୁଲ ଗାନ୍ଧୀ କ'ଣ ଚାହୁଁଛନ୍ତି? ପି ଚିଦାମ୍ବରମ ଇସ୍ତଫା ଦେବେ କି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଚାରିପଟୁ ଘେରିକି ବଦନାମ କରୁଛନ୍ତି ଏବଂ କିଛି ମିଡ଼ିଆ ଅଛନ୍ତି ଯେଉଁମାନେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଆସିକରି ବବାଲ କରୁଛନ୍ତି, କଂଗ୍ରେସର ସମର୍ଥକ ଏବଂ ମିଡ଼ିଆ, ସୋସିଆଲ ମିଡ଼ିଆର ସମର୍ଥକ ଯେଉଁମାନେ ଅଛନ୍ତି ରାହୁଲ ଗାନ୍ଧୀଙ୍କର ପେଡ୍, ସେମାନେ ରାହୁଲ ଗାନ୍ଧୀଙ୍କର ଜନନାୟକ ବୋଲି ଚିତ୍ରଣ କରୁଛନ୍ତି ପୃଥିବୀବାସୀଙ୍କ, ବିଶ୍ୱବାସୀଙ୍କ ପାଖରେ, ଭାରତବାସୀଙ୍କ ପାଖରେ ମଧ୍ୟ, ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଅଦ୍ୱିତୀୟ ନେତା। ଏଠି ଇଏ ଚା ବେପାର କରିକି ଆସୁନି, ଅଜା ଥିଲା ପ୍ରଧାନମନ୍ତ୍ରୀ, ଆଈ ଥିଲା ପ୍ରଧାନମନ୍ତ୍ରୀ, ବାପା ଥିଲା ପ୍ରଧାନମନ୍ତ୍ରୀ, ୟାର ମା ଥିଲା ଯେ ଛାୟା ପ୍ରଧାନମନ୍ତ୍ରୀ, ତେଣୁ ଇଏ ବି ପ୍ରଧାନମନ୍ତ୍ରୀ ହେବେ କିମ୍ବା ଛାୟା ପ୍ରଧାନମନ୍ତ୍ରୀ ହେବେ, କ୍ଷମତା ବାହାରେ ରହିବା ସମ୍ପୂର୍ଣ୍ଣ ଅସମ୍ଭବ। ଏ ଜନନାୟକ ଏଭଳିଆ ଯେତେବେଳେ ଚରିତ୍ର ତାଙ୍କର ତିଆରି ହେଉଛି ଏବଂ ତିଆରି କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ ନିଜର ସମର୍ଥକଙ୍କ ଜରିଆରେ, ସେତେବେଳେ ପି ଚିଦାମ୍ବରମଙ୍କର ବାର୍ତ୍ତା ଏଭଳି ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ କରିଦେଉଛି, ଯାହା ପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ କଲମ୍ବିଆରେ ଅଛନ୍ତି। କଲମ୍ବିଆରୁ ଫୋନ୍ କଲ୍ ଆସୁଛି କଂଗ୍ରେସର ନିଜ ଲୋକମାନଙ୍କ ପାଖକୁ, ଯେଉଁମାନେ ବଚସ୍କର, ଯେଉଁମାନେ ୟେସ୍ ମ୍ୟାନ୍, ସେମାନେ ବର୍ତ୍ତମାନ ଆସିକି ପି ଚିଦାମ୍ବରମଙ୍କ ଉପରେ ମିଡ଼ିଆ, ସୋସିଆଲ ମିଡ଼ିଆ, ଫୋନ୍ ଉପରେ ଫୋନ୍ରେ ଧମକ ଦିଆଯାଉଛି ଏବଂ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ତ ପି ଚିଦାମ୍ବରମ କ'ଣ କହିଥିଲେ? ଆମେ ଆପଣଙ୍କୁ ଆଗରୁ କହିଥିଲୁ ଏ ଭିଡ଼ିଓ କରିକି, ଆଜି ମଧ୍ୟ କହୁଛୁ ଯେ 26/11/2008ରେ ଯେଉଁ ମୁମ୍ବାଇ ଆକ୍ରମଣ ହେଇଥିଲା, ଏ ଆକ୍ରମଣ ପରେ 2010 ମସିହାରେ ଯେତେବେଳେ ଆକ୍ରମଣ ହେଇଥିଲା, 200 ଲୋକ ମରିଥିଲେ, 200। ଏଠି ତ 26 ଜଣ ପହଲଗାମରେ ମରିଥିଲେ। ଏବଂ ତାର ଏଇ ଯେଉଁ ପହଲଗାମର ମୃତ୍ୟୁ ପରେ ଭାରତର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଦେଶପ୍ରୀତି ଦେଖେଇକି ଏବଂ ପାକିସ୍ତାନକୁ ଚୁପ୍ କରିଦେବା ପାଇଁ ତାଙ୍କୁ ଆଟାକ୍ କଲେ, ଏୟାର ଆଟାକ୍ କଲେ ଏବଂ ଜଳ ଚୁକ୍ତି ଯେଉଁ ଥିଲା ସିନ୍ଧୁ ଚୁକ୍ତିକୁ ବାତିଲ କଲେ ଏବଂ ତା ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ, ଯେତେ ପର୍ଯ୍ୟନ୍ତ ଆତଙ୍କବାଦ ଶେଷ ନ କରିଛି ସେ ଏବଂ ରକ୍ତପାତ ବନ୍ଦ ନ କରିଛି, ସେତେ ପର୍ଯ୍ୟନ୍ତ ନା ପାଣିର ଆଲୋଚନା ହେବ ନା ପାକିସ୍ତାନ ସାଙ୍ଗରେ ଆଲୋଚନା ହେବ, ଖେଳକୁଦ ସବୁ ବନ୍ଦ। କିନ୍ତୁ ତ୍ରିପାକ୍ଷିକ ସିରିଜ୍ ଆସୁଛି, ସେତେବେଳେ ତ ଖେଳ ହେବ। ଦ୍ୱିପାକ୍ଷିକ ସିରିଜ୍ କ୍ରିକେଟ ଖେଳକୁ ମନା କରିଛନ୍ତି ଭାରତ ସରକାର, ଏହା ହିଁ କରିଛନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜିର ବ୍ୟାଖ୍ୟା କଲା ପୂର୍ବରୁ ଆମେ ଏଇ କଥାଟା ଆପଣଙ୍କୁ କହି ରଖୁ, 26/11/2008 ମସିହାରେ ସେଇ ପାକିସ୍ତାନର ଆତଙ୍କବାଦୀମାନେ ଆମର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆକ୍ରମଣ କରିଥିଲେ ଏବଂ ସେଥିରେ 200 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଥିଲା ନା 2010 ମସିହାରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଥିଲା। ଏ ମ୍ୟାଚ୍କୁ ତତ୍କାଳୀନ, ବର୍ତ୍ତମାନର ଦିବଙ୍ଗତ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ତାଙ୍କର ଜ୍ୱାଇଁ, ଏ ସମସ୍ତେ ଏକତ୍ରିତ ବସିକି ଏନ୍ଜୟ କରୁଥିଲେ, ତାଳି ମାରୁଥିଲେ। ଇଏ ହେଉଛି ଭାରତ ପ୍ରୀତି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରାଯାଉଛି ଯେ ଯଦି ତୁମର ଭାରତ ପ୍ରୀତି ଥିଲା, ଯଦି ଦର୍ଶକମାନେ 150 କୋଟିର ଲୋକଙ୍କୁ ମଧ୍ୟ ପ୍ରଶ୍ନ କରୁଛି କଂଗ୍ରେସ, 150 କୋଟି ଲୋକ ଯେଉଁମାନେ ସେଦିନ ଏସିଆ କପ୍ ଦେଖୁଥିଲେ ତାଙ୍କର ଦେଶ ଭକ୍ତି ପ୍ରତି ପ୍ରଶ୍ନବାଚୀ ଆଣୁଛନ୍ତି, ସେମାନେ ଦେଶଭକ୍ତ ନୁହନ୍ତି, ଅର୍ଥାତ୍ ଦେଶଦ୍ରୋହୀ। କାହିଁକି ନା ସେମାନେ କାହିଁ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ କ୍ୟାନସେଲ୍ କଲେ ନାହିଁ, କାହିଁକି ଆରମ୍ଭ କଲେ ଏବଂ କାହିଁକି ହ୍ୟାଣ୍ଡସେକ୍ କଲେ ନାହିଁ? ଏ ସବୁ କଥା ମିଛ। ହ୍ୟାଣ୍ଡସେକ୍ଟା କାହିଁକି କଲେନି ସତ, ୟାକୁ ଗୋଡ଼େଇ ହେଉଛି କଂଗ୍ରେସ, କାରଣ ୟାଙ୍କର ମୁସଲମାନ ପ୍ରୀତି ଅଛି, ୟାଙ୍କର DNA ହେଉଛି ପାକିସ୍ତାନ ପ୍ରେମୀ। ତ ଆମେ ଆସୁଥିଲୁ 2008 ମସିହା ଘଟଣାକୁ। ପ୍ରିୟ ଦର୍ଶକ ବନ୍ଧୁ, 2011 ମସିହାରେ ପାକିସ୍ତାନରେ ଗୋଟେ ବାତ୍ୟା ହେଲା। 2008 ମସିହାରେ 200 ଲୋକଙ୍କର ବାର୍ଷିକ ଉତ୍ସବ ସରିନାହିଁ, ସେତେବେଳେ ଭାରତ ସରକାର, ମନମୋହନ ସିଂଙ୍କ ସରକାର, ସମସ୍ତେ ଜାଣନ୍ତି ମନମୋହନ ସିଂ ନାମକ ମାତ୍ର ଥିଲେ ପ୍ରଧାନମନ୍ତ୍ରୀ, ବସ୍ତୁତ ସୋନିଆ ଗାନ୍ଧୀ ଚଳାଉଥିଲେ ଏବଂ ପାର୍ଟ ଟାଇମ୍ ପ୍ରଧାନମନ୍ତ୍ରୀ ଥିଲେ ରାହୁଲ ଗାନ୍ଧୀ। ନନସେନ୍ସ ବିଲ୍ କହି କିଛି ନେଇକି ଫିଙ୍ଗି ଦେଇଥିଲେ ସର୍ବସାଧାରଣରେ ସ୍ୱତନ୍ତ୍ର ଏକ ବିଲ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ଥିବ ଯେ 215 କୋଟି ଟଙ୍କାର ସହାୟତା ଦେଇଥିଲା ପାକିସ୍ତାନକୁ ତତ୍କାଳୀନ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ଥିଲେ ସୋନିଆ, ଲେଟ୍ ମନମୋହନ ସିଂ। ଖାଲି ସେତିକି ନୁହେଁ, ହଜାର ହଜାର ଟନ୍ର ଗହମ ମଧ୍ୟ ଦେଇଥିଲେ। ଇଏ ଥିଲା ଭାରତ ପ୍ରୀତି, ଇଏ ଥିଲା ଦେଶଭକ୍ତିର ଉଦାହରଣ କଂଗ୍ରେସ ଦଳର। ତ ଚିଦାମ୍ବରମ ଆକୁ ଦେଖି କ'ଣ କହିଲେ? ନାଇଁ ନାଇଁ ନାଇଁ, ଏଇ ଯେଉଁ ଆକ୍ରମଣ କଲା ସେ, ଭାରତ ଆକ୍ରମଣ କଲା କାଶ୍ମୀର ଇସ୍ୟୁ ଉପରେ, ପେହେଲଗ୍ରାମ ଇସ୍ୟୁ ଉପରେ, ଆମେ ମଧ୍ୟ ସେତେବେଳେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଥିଲୁ। ଆମର ସେନାବାହିନୀ ମଧ୍ୟ ସମସ୍ତ ବ୍ୟବସ୍ଥା ସାରିକି ସରକାରଙ୍କର ସ୍ୱୀକୃତି ମାଗୁଥିଲା। ସେତେବେଳେ ଆମେରିକାରୁ ପ୍ରେସର ଆଇଲା, ଆମେ ତାଙ୍କ ଟ୍ୱିଟ୍ଟା ଦେଖାଉଛୁ ଯେ ଆମେ ବାଧ୍ୟ ହୋଇକି ଆକ୍ରମଣ ବନ୍ଦ କଲୁ ଏବଂ ଆମକୁ ଶରଣାପନ୍ନ ହେବାକୁ ପଡ଼ିଲା, ନୀରବ ହେଇଯିବାକୁ ପଡ଼ିଲା ଏବଂ ତା ସହ ତାପରେ ପାକିସ୍ତାନ ସାଙ୍ଗରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ବାଧ୍ୟ ହେଲୁ। ଅର୍ଥାତ୍ ଆମେରିକା ଡିପ୍ ଷ୍ଟେଟ୍ ପ୍ରକ୍ରାନ୍ତରେ ଭାରତ ସରକାରକୁ ଚଳାଉଥିଲା, ଯେଉଁଟା ବର୍ତ୍ତମାନ ହେଉନାହିଁ। ଡୋନାଲ୍ଡ ଟ୍ରମ୍ପ ପାଗଳ ହେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ବନ୍ଧୁ ବୋଲି କହୁଛନ୍ତି, ପୁଣି ଛୁରିକାଘାତ କରୁଛନ୍ତି। କେଉଁଠି କେଉଁଠି କାହା ସାଙ୍ଗରେ ସମ୍ପର୍କ ଅଛି, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ହିଁ ତାର ତୁଳନା କରିବେ, କମ୍ପେୟାର କରିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇଠି ଜଣେ କଂଗ୍ରେସର ନେତା ଅଛନ୍ତି ରାସିଦ ଆଲବ। ଇଏ ଯାଇତାଇ ନେତା ନୁହନ୍ତି, ଇଏ ଜଣେ ବଡ଼ ନେତା। ଏବଂ ଇଏ ଯେତେବେଳେ ଆସେ ମୁସଲମାନମାନଙ୍କ ଉପରେ ଯଦି କିଛି କେହି କିଛି କହନ୍ତି କିମ୍ବା କିଛି ଆସେ, ପାକିସ୍ତାନ ଉପରେ କିଛି ଆସେ କିମ୍ବା ତିନି ତଲାକ ବିଷୟରେ କିମ୍ବା ୱାକଫ ବୋର୍ଡ଼ ବିଷୟରେ ଯେତେବେଳେ ଆସିଲେ ୟାଙ୍କୁ ବ୍ୟବହାର କରାଯାଏ। ଇଏ ହେଉଛନ୍ତି କଂଗ୍ରେସର ପାଳିତ ପୁତ୍ର ଏବଂ ସୋନିଆ ରାହୁଲଙ୍କର ପାଳିତ ଭ୍ରାତା। ସେ ଆସି କ'ଣ କହିଲେ ପି ଚିଦାମ୍ବରମକୁ? ଏ ପି ଚିଦାମ୍ବରମ ଇଏ କିଏ? ତମେ ଯଦି ଏତେ କଥା କହୁଛ ତାହେଲେ ସେତେବେଳେ ତମେ କାହିଁକି ଇସ୍ତଫା ଦେଲ ନାହିଁ? ଏବଂ ଇଏ ହେଉଛି ବିଜେପିର ଏଜେଣ୍ଟ ହେଉଛନ୍ତି ପି ଚିଦାମ୍ବରମ। 16 ବର୍ଷ ପରେ କାହିଁକି ମୁହଁ ଖୋଲିଛନ୍ତି? ଯେତେବେଳେ ତୁମ କଥା ମାନିଲେ ନାହିଁ ତତ୍କାଳୀନ ସରକାର, ତୁମେ ଇସ୍ତଫା ନ ଦେଇ କାହିଁକି ଯେତେବେଳେ ଅର୍ଥମନ୍ତ୍ରୀ ଥିଲ? ଅଜବ କଥା, ଇଏ ଲୋକ କିଏ? କାହିଁକି ପି ଚିଦାମ୍ବରମକୁ ଆକ୍ରମଣ କରୁଛି? କ'ଣ ଭାବୁଛନ୍ତି ଏଇଟାକୁ ସେଇ ନିଜେ ଲୋକ ହିଁ କରୁଛି? କ'ଣ ଭାବୁଛନ୍ତି ଯେ ୟାକୁ ରାସିଦ ଆଲବି କରୁଛନ୍ତି? ନାଇଁ, ସିଧାସଳଖ ରାହୁଲ ଗାନ୍ଧୀ ଯେଉଁ ବର୍ତ୍ତମାନ କଲମ୍ବିଆରେ ଅଛନ୍ତି, ସେ କାହିଁକି ଅଛନ୍ତି, କ'ଣ ଅଛନ୍ତି ସେଠି, କ'ଣ କହିବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ଯେ ଭାରତର ଗଣତନ୍ତ୍ର ବିପଦରେ, ଭାରତର ହିନ୍ଦୁ ଆତଙ୍କରାଜ ଚାଲିଛି, ଭାରତରେ ହିଟଲରୀ ଶାସନ ଚାଲିଛି, ଏ ଜେନ୍ ଜି ରାଗିଲେଣି, ଏଇସବୁ ବିଷୟରେ କହିବେ। ଏଇଟା ଅଭ୍ୟସ୍ତ ହେଇଗଲାଣି, କାରଣ ତାଙ୍କୁ ବିଦେଶ ଯାଇକି ମଜା ଲାଗେ ଭାରତର ସଂସ୍କୃତି, ଭାରତକୁ ଗଣତନ୍ତ୍ରକୁ ବିପଦରେ ପକାଇବା। ତ ସେଇଠୁ ଫୋନ୍ଟା ଆସିଲା, ଯାହା ପାଇଁ ୟାଙ୍କର ସାହସ ନାହିଁ। ଏଇ ଯେଉଁ ରାସିଦ ଆଲବ, ୟାଙ୍କର ସାହସ ନାହିଁ ଏଭଳି କହିବା ପାଇଁ ପି ଚିଦାମ୍ବରମ ଭଳିଆ ଷ୍ଟେଚର ନେତାକୁ। ସେଇଠୁ ଆସିଲା ଏବଂ କହିଲେ ମୁଁ ତାପରେ ପରେ ବହୁ ନେତା ପି ଚିଦାମ୍ବରମକୁ ଧମକଉଛନ୍ତି ଯେ ତୁମେ ଇସ୍ତଫା ଦିଅ। ସତରେ କ'ଣ ପି ଚିଦାମ୍ବରମ ଇସ୍ତଫା ଦେବେ? ଏଇସବୁ କଥା ପରେ ପି ଚିଦାମ୍ବରମଙ୍କର ଗୋଟେ ଟ୍ୱିଟ୍ ଆମେ ଦେଖାଉଛୁ, ଆଉ ଗୋଟେ ଟ୍ୱିଟ୍ କରିଛନ୍ତି, ସେଥିରେ ସେ କହୁଛନ୍ତି ମୋର ବକ୍ତବ୍ୟଟାକୁ ଆମେ ସାମ୍ବାଦିକ ଆଗରେ କିଛି କହିଲେ ମରିଗଲୁ, ଆମ କ'ଣ ଛୋଟିଆ ମୋଟିଆ କଥାକୁ ତୋଡ଼ ମୋଡ଼ ତୋଡ଼ କରିକି ଏଭଳିଆ କଥାଟା ପ୍ରକାଶ କଲେ, ମୋର ସେୟା କହିନଥିଲେ। ଆପଣ ଦେଖନ୍ତୁ କ'ଣ କହୁଛନ୍ତି, ଆଉ କ'ଣ କହିଥାନ୍ତେ? ସତଟା କହିଛନ୍ତି। ସେ ବୁଢ଼ା ହେଲେଣି, ଯେତେବେଳେ କଂଗ୍ରେସର ଭଲ ପାଇଁ କହୁଛନ୍ତି ଯେ ଆମେ ଆକ୍ଚୁଆଲି କଂଗ୍ରେସ ପଛରେ ନଥିଲା, ଉଦ୍ଦେଶ୍ୟ ତାଙ୍କର ଭଲ ଥିଲା। ଏ ରାହୁଲ ବାବା ତ ଏଇଟା ବୁଝିଲେ, ରାହୁଲ ଗାନ୍ଧୀ ତ ବୁଝିଲେ, ରାହୁଲ ଗାନ୍ଧୀ ତ ଅନ୍ୟ ଉଦ୍ଦେଶ୍ୟରେ ଅଛନ୍ତି, ୟେସ୍ ମ୍ୟାନ୍ ମାନେ ହିଁ ତା ଭିତରେ ରହିବେ। ଏତେ କଥା ଯେଉଁ ଚାଲିଛି ଏବେ, ଭୋଟ ଚୋର ଗାଦି ଚୋର, ଗୋଟେ ଜନନାୟକ ହେବାକୁ ବସିଲେଣି, ଏଇ ପି ଚିଦାମ୍ବରମ ତ ଟିକେ ପିତା ପକାଇଦେଲେନି କି? ତେଣୁ ପି ଚିଦାମ୍ବରମକୁ ଚାରିଆଡ଼ୁ ବର୍ତ୍ତମାନ ପ୍ରେସର। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଏ ଯେଉଁ କହୁଛନ୍ତି ଇସ୍ତଫା ଦେଇଦିଅ, କେତେ ଜଣ ଇସ୍ତଫା ଦେବେ? ଶଶି ଥରୁର ପୂର୍ବରୁ କହିଥିଲେ, ନରେନ୍ଦ୍ର ମୋଦିକୁ କରିଥିଲେ, ପୁରା ଏକଦମ ପ୍ରଶଂସା କରିଥିଲେ, ସେ ହେଲେ କେରଳର ଲୋକ। ଏବଂ ମୁରଲୀଧରନ ବୋଲି ଆଉ ଜଣେ କଂଗ୍ରେସ ନେତା, ବହୁତ ଜୁନିୟର ନେତା, ସେ ବାହାରି ଆସିକି ଯେ ସେ କ'ଣ କହିଲେ ଯେ ଶଶି ଥରୁରଙ୍କୁ ନିନ୍ଦା କଲେ ଏବଂ ୟାଡୁ ସାଡ଼ୁ କହିଲେ। ଯେତେବେଳେ ପି ଚିଦମ୍ବରମ, ଯେତେବେଳେ ଶଶି ଥରୁରଙ୍କ ବିଷୟରେ ପଚରାଗଲା, ସିଏ "Who is that fellow?" ତାର ମଧ୍ୟ ଶଶି ଥରୁର କେତେବେଳେ କହିଥିଲେ ସୋସିଆଲ ମିଡ଼ିଆରେ ମଧ୍ୟ ଏଇଟା ତାଙ୍କର ଉଭୟଙ୍କ ଭିତରେ ଫାଇଟ୍ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ମନୀଷ ତିୱାରୀ ଖୋଲମ ଖୋଲା ରାହୁଲ ଗାନ୍ଧୀଙ୍କୁ ବିରୋଧ କରୁଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସବୁ ଯେଉଁ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମାନେ ଆସିକରି ଏସିଆ କପ୍ର ଖେଳାଳିମାନଙ୍କୁ ସ୍ୱାଗତ କରିଛନ୍ତି। ଇଏ କେତେ ଜଣଙ୍କୁ ବାହାର କରିବେ? ଶେଷରେ ଜଣେ କଂଗ୍ରେସ ନେତା ଅତୀତରେ କହିଥିଲେ, ନା ଭୁଲି ଯାଉଛୁ, ଯେ କଂଗ୍ରେସର ଯେଉଁ ମନମାନିକ ଶାସନ ଚାଲିଛି, ମନମାନିକ ଆଲୋଚନା ଚାଲିଛି ରାହୁଲ ଗାନ୍ଧୀଙ୍କର, ଶେଷ ବେଳକୁ କେବଳ ରାହୁଲ ଗାନ୍ଧୀ ହିଁ ଥିବେ ଏବଂ ତାଙ୍କ ପାଖରେ କିଛି ବଚସ୍କର ଜଗିକି ଥିବେ। କଂଗ୍ରେସ ଶୂନ୍ୟ ହେଇଯିବ, କଂଗ୍ରେସ ଭାରତବର୍ଷରୁ ଲିଭିଯିବ, ଇତିହାସ ପାଲଟିଯିବ। ଏଇ କଥା ସତ ହେବାକୁ ଯାଉଛି। କାରଣ ଏଇ ରାହୁଲ ଗାନ୍ଧୀଙ୍କର ଏଇଭଳି ବ୍ୟବହାର ପାଇଁ ଅତୀତକୁ ପଳାନ୍ତୁ, ତାଙ୍କର ବନ୍ଧୁ, ତାଙ୍କର କ୍ଲାସମେଟ୍, ବରିଷ୍ଠ ନେତା, ବହୁ ନେତା ପଳେଇଛନ୍ତି କଂଗ୍ରେସରୁ। ତ ବର୍ତ୍ତମାନ ପୁଣି କଂଗ୍ରେସର ବିଭାଜନ ଆଡ଼କୁ ଆସୁଛି। ଏ ଯେଉଁ ଯଦି ଆମେ ଆପଣଙ୍କୁ ଯେଉଁ ଶଶି ଥରୁରକୁ ବିରୁଦ୍ଧରେ କଂଗ୍ରେସ ଯାଏ, ଯଦି ତାଙ୍କୁ ସସ୍ପେଣ୍ଡ କରିଦିଏ, କେରଳର ଗୋଟିଏ ବି MLA seat ପାଇବେନି। ଏତିକି ଶଶି ଥରୁର ସେଠି ଏତେ ଲୋକପ୍ରିୟ ନେତା। ପ୍ରିୟ ଦର୍ଶକ ବନ୍ଧୁ, ଯାହା ହଉ, କଂଗ୍ରେସ ଯେତେବେଳେ କୋମାରେ ଥିଲା, ପି ଚିଦାମ୍ବରମ ତାକୁ ସକ୍ରିୟ କରେଇଛନ୍ତି ଏବଂ ବିରୋଧାଭାସ ଆସୁଛି। କଂଗ୍ରେସ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଯାଉଛି। ଗୋଟିଏ ଗୋଷ୍ଠୀ ରାହୁଲ ଗାନ୍ଧୀଙ୍କୁ ଆଉ କିଛି ଦିନ ପରେ ଜାତିର ଜନକ ବି କହିଦେବେ। ରାହୁଲ ଗାନ୍ଧୀଙ୍କର କେଉଁ ବାଟେ ସମ୍ପର୍କ, ମହାତ୍ମା ଗାନ୍ଧୀ ଜାତିର ପିତା, ଇଏ ଜାତିର ନାୟକ ହେଇଯିବେ। କାରଣ ତାଙ୍କୁ ଲୋକ ଏଠି ଜନନାୟକ କହିଲେଣି। କିଛି ବୋଲକରା ସାମ୍ବାଦିକ ତାକୁ ଖବରକାଗଜ ବାହାରୁଛନ୍ତି ଜୟନା ଯେ ଜନନାୟକ, ଏବଂ କିଛି ତେଲିଆ ଯେଉଁମାନେ ୟେସ୍ ମ୍ୟାନ୍ ଅଛନ୍ତି ତାଙ୍କ ଚାରିପଟରେ ଘେରିକି, ୟାଙ୍କୁ ନେଇକି ଭାରତର ଗଣତନ୍ତ୍ର କେତେ ବାଟକୁ ଆଗେଇବେ ଏବଂ ରାହୁଲ ଗାନ୍ଧୀ କେବେ ପ୍ରଧାନମନ୍ତ୍ରୀ ହେବେ, କଂଗ୍ରେସ ଆଗାମୀ ନିର୍ବାଚନରେ ହଜିଯିବ କି ସଂଖ୍ୟାଗରିଷ୍ଠତା ପାଇକି ସରକାର କରିବ, ଏ ସ୍ୱପ୍ନ ତ ଦେଖୁନାହାନ୍ତି ରାହୁଲ ଗାନ୍ଧୀ। ଯାହା ପାଇଁ ଜେଏନ୍ଜିକୁ ଡାକି ଆଣି କହୁଛନ୍ତି, ଆନ୍ଦୋଳନ କର, ମୁଁ ତ ଜିତିପାରିବି ନାହିଁ, ମୋତେ କୌଣସି ଉପାୟରେ ସେ ପ୍ରଧାନମନ୍ତ୍ରୀ ସିଟ୍ଟା ଥରେ ବସେଇ ଦିଅ, ଘଣ୍ଟେ ହେଲା ପାଇଁ ମୁଁ ବସିଯାଏ। ତ ଏଇ ଯେଉଁ ସ୍ଥିତି ଆସିଛି ପ୍ରିୟ ଦର୍ଶକ ବନ୍ଧୁ, ଏଇ ରାହୁଲ ଗାନ୍ଧୀକୁ ନେଇକରି, କଂଗ୍ରେସକୁ ନେଇକରି, ରାହୁଲ ଗାନ୍ଧୀର ଦାୟିତ୍ୱବୋଧକୁ ନେଇକରି ଏବଂ କଂଗ୍ରେସ ଦଳର ଦେଶ ପ୍ରୀତିକୁ ନେଇକରି ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରେମ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହୁଛି, ଦୟାକରି କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।